ପ୍ରଥମ ବର୍ଷାରେ ଜଳାର୍ଣ୍ଣବ ହୋଇଛି ରାଜଧାନୀ ଦିଲ୍ଲୀ। ଏନସିଆରରେ ବି ସମାନ ସ୍ଥିତି। ମଧ୍ୟରାତ୍ରିରୁ ମୂଷଳଧାର ବର୍ଷାରେ ସକାଳୁ ସକାଳୁ ଚାରିଆଡ଼ ଜଳମୟ ହୋଇଯାଇଥିଲା। ଅନେକ ସ୍ଥାନରେ ଅଣ୍ଡରପାସରେ ଗାଡ଼ି ଆଗକୁ ଯାଇ ନପାରି ଫସି ରହିଥିଲା। ମିଣ୍ଟୋ ବ୍ରିଜ ତଳେ ବସ୍ ଫସି ରହିଥିବା ବେଳେ ଅନେକ ସ୍ଥାନରେ କାର ଭାସୁଥିବା ଦେଖାଯାଇଛି। ଦିଲ୍ଲୀର ଭିକାଜି କାମା ପ୍ଲେସ୍, ମେହରୋଲି, ବଦରପୁର ରୋଡ, ମିଣ୍ଟୋ ବ୍ରିଜ, ତିନମୂର୍ତ୍ତି ମାର୍ଗରେ ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଜୁନ୍ ମାସରେ 24 ଘଣ୍ଟାରେ ବର୍ଷା ଭାଙ୍ଗିଛି 88 ବର୍ଷର ରେକର୍ଡ। ସଫଦରଗଞ୍ଜରେ ସର୍ବାଧିକ 228 ମିଲିମିଟର ବର୍ଷା ହୋଇଛି। ପ୍ରବଳ ବର୍ଷାରେ ରାସ୍ତାରେ ନାହିଁ ନଥିବା ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷାରେ ଦିଲ୍ଲୀ ବିମାନ ବନ୍ଦରରେ ବଡ଼ ଅଘଟଣ। ଭୋର ପ୍ରାୟ 5ଟା 15ରେ ଭୁଶୁଡ଼ି ପଡ଼ିଥିଲା 1 ନମ୍ବର ଟର୍ମିନାଲର ଛାତ। ଏଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ଅଘଟଣ ପରେ ଟର୍ମିନାଲ 1ରୁ ବିମାନ ଉଡ଼ାଣକୁ 2ଟା ପର୍ଯ୍ୟନ୍ତ ବାତିଲ କରାଯାଇଥିଲା। ଇଣ୍ଡିଗୋ ଓ ସ୍ପାଇସ୍ ଜେଟ୍ର ବିମାନ ଚଳାଚଳ ସମ୍ପୂର୍ଣ୍ଣ ବାତିଲ ହୋଇଥିଲା। ସୁରୁଖୁରୁରେ ବିମାନ ଚଳାଚଳ ଓ ଯାତ୍ରୀଙ୍କ ସୁରକ୍ଷା ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଭାଙ୍ଗି ପଡ଼ିଥିବା ଛାତକୁ ହଟାଯାଇ ମରାମତି କାମ ଆରମ୍ଭ ହୋଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଘଟଣାସ୍ଥଳ ପରିଦର୍ଶନ କରି ଆହତଙ୍କୁ ଭେଟିଛନ୍ତି। ସାରା ଉତ୍ତର ଭାରତରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଗାମୀ 2ରୁ 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ଆସନ୍ତାକାଲି ଓ 30 ତାରିଖରେ ଦିଲ୍ଲୀରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ।
Today morning at 5 o'clock, a very unfortunate incident happened at Terminal 1, Delhi Airport. And like you already know, a section of the canopy which is outside of the airport extension of the airport building has collapsed due to heavy rains that has been happening since the night. And we want to express our condolence to the life that has been lost in this tragic incident also. And along with that, 4 people have also been injured. So we are taking care of them right now. As soon as the incident happened, it has come to our notice and we have reacted immediately. We have immediately sent the emergency response team, the fire safety team, and also the CISF, NDRF teams. Everyone was available at the site.
Delhi में आज सुबह 2:30 बजे, मेनली 2:30 बजे से 5:30 बजे तक के बीच में सबसे ज़्यादा जो रिकॉर्ड आई है हमारे सफदरजंग के ऑब्जर्वेटरी से 228 मिलीमीटर और बाकी सभी दिल्ली के ऑब्जर्वेटरी से काफ़ी ज़्यादा अति भारी वर्षा तक आने का रिपोर्ट आई है। साथ ही साथ अगर आप बाकी पूरा देश का भी खबर देखेंगे तो आपका जो भारी वर्षा का जो स्थिति हुई है, मेनली नॉर्थ इंडिया में आपका हिमाचल प्रदेश और आपका हरियाणा और मध्य प्रदेश, वेस्ट मध्य प्रदेश, विदर्भ, इन सभी राज्यों में अति भारी वर्षा का रिपोर्ट आया है।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଜେନା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଚିତ୍ର ବର୍ତ୍ତମାନ ଆମେ ଦେଖୁଛେ ଟିଭି ପରଦାରେ, କିଭଳି ଭାବରେ ସ୍ଥିତି ରାଜଧାନୀ ଦିଲ୍ଲୀରେ ଜୁନ୍ ମାସରେ 88 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା ଏବଂ ସେଥିପାଇଁ ହିଁ ଅନୁମାନ କରିପାରିବା ଯେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଶ୍ରୀଯୁକ୍ତ ଜେନା।
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ଭାରତ ବର୍ଷରେ ମନସୁନ ଆକ୍ଟିଭ ଷ୍ଟେଟରେ ଅଛି। ଆପଣ ଯଦି ଦେଖିବେ ତ ଅଧିକାଂଶ ରାଜ୍ୟରେ ମୌସୁମୀର ଆଗମନ ହେଇସାରିଛି ଏବଂ ଉତ୍ତର ଭାରତରେ ମଧ୍ୟ ଅଧିକାଂଶ ଅଞ୍ଚଳରେ ମୌସୁମୀ ଆଗମନ ହେଇସାରିଛି। ଯଦିଓ କିଛି ପାର୍ଟ ଆପଣଙ୍କର ରାଜସ୍ଥାନ, ପଞ୍ଜାବ, ହରିୟାଣା ତଥା ଉତ୍ତରପ୍ରଦେଶର ରହିଯାଇଛି, କିନ୍ତୁ ଅଧିକାଂଶ ଅଞ୍ଚଳରେ ମୌସୁମୀ ଅଗ୍ରସର ହେଇଛି। ଆପଣ ଯଦି ଦେଖିବେ ତ ଭୌଗୋଳିକ ଆପଣଙ୍କର ପାଣିପାଗ ସ୍ଥିତି ବର୍ତ୍ତମାନ ତ ମୁଖ୍ୟତଃ ରାଜସ୍ଥାନ ପାଖାପାଖି ଗୋଟେ ଅଞ୍ଚଳରେ ସାଇକ୍ଲୋନିକ ସାର୍କୁଲେସନ ବା ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ତା ସହିତ ଉତ୍ତର ଓଡ଼ିଶା ତଥା ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି ବା ଯୋଉଟା କି ସଂଗଠିତ ହେଇକି ଲୋ ପ୍ରେସର ଏରିଆରେ ପରିଣତ ହେଇଛି। ଏବଂ ବର୍ତ୍ତମାନର ସେଇ ଲୋ ପ୍ରେସର ଏରିଆରୁ ରାଜଧାନୀ ଆପଣଙ୍କର ଯୋଉ ରହିଛି ଦିଲ୍ଲୀ ତଥା ଉତ୍ତରପ୍ରଦେଶ ମଧ୍ୟ ଦେଇକି ଆପଣଙ୍କର ଯୋଉ ରାଜସ୍ଥାନ ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ଥିଲା, ସେଇ ମଧ୍ୟ ଦେଇକି ଗୋଟେ ଆପଣଙ୍କର ନିମ୍ନଚାପ ରେଖା ମଧ୍ୟ ଯାଇଛି, ଯୋଉଟା କି ବର୍ତ୍ତମାନ ବଙ୍ଗୋପସାଗର ଏବଂ ଆରବ ସାଗର ଦ୍ୱୟରୁ ପ୍ରଚୁର ମାତ୍ରାରେ ମଏଶ୍ଚର ଫିଡିଂ କରୁଛି ଉତ୍ତର ଭାରତକୁ ବା ମଧ୍ୟ ଭାରତକୁ ପ୍ରଚୁର ମାତ୍ରାରେ, ଯାହାର ପ୍ରଭାବରେ ଆଗାମୀ 3ରୁ 4 ଦିନ ଆପଣଙ୍କ ଅଧିକାଂଶ ରାଜ୍ୟ, ମୁଖ୍ୟତଃ କେନ୍ଦ୍ରୀୟ ହଉ, ପୂର୍ବ ହଉ, ଉତ୍ତର ହଉ, ଅଧିକାଂଶ ରାଜ୍ୟରେ ଆପଣଙ୍କର ଭାରୀରୁ ଅତି ଭାରୀ ବର୍ଷା ସ୍ଥିତି ରହିବାର ସମ୍ଭାବନା ରହୁଛି ଆଗାମୀ 3ରୁ 4 ଦିନ। 3ରୁ 4 ଦିନ ଅର୍ଥାତ ଯୋଉ ବର୍ତ୍ତମାନର ଘୂର୍ଣ୍ଣିବଳୟ ଅଛି ବଙ୍ଗୋପସାଗରରେ ମଧ୍ୟ ବା ଲଘୁଚାପ କ୍ଷେତ୍ରରେ ପରିଣତ ହେଇଛି, ସେଇଟା ମଧ୍ୟ ଆଗାମୀ ଦିନରେ ଆପଣଙ୍କର ଉତ୍ତର ଭାରତ ଆଡକୁ ମୁହାଁଇବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଆଗାମୀ ଜୁଲାଇ
ତ ଏ ପୁରା ନର୍ଦର୍ନ ବେଲ୍ଟରେ ଶ୍ରୀଯୁକ୍ତ ଜେନା ଆପଣ କହିଲେ ବର୍ଷା ଜାରି ରହିବ ଆଗକୁ?
ଆଜ୍ଞା, ବର୍ତ୍ତମାନର ଯୋଉ ଲୋ ପ୍ରେସର ଏରିଆ ଅଛି, ସେଇଟା ମଧ୍ୟ ପରବର୍ତ୍ତୀ ସମୟରେ ଉତ୍ତର ଭାରତ ଆଡକୁ ମୁହାଁଇବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ପୁଣି ମଧ୍ୟ ଉତ୍ତର ଭାରତରେ ବର୍ଷାର ସ୍ଥିତି ବଢିପାରେ ଆଗାମୀ ଜୁଲାଇ ଫାର୍ଷ୍ଟ ୱିକରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।